ରାୟ ପରେ ବି ତୁଟୁନି ବିବାଦ, ତଥାପି ତୁଟୁନି ପାରିବାରିକ ବିବାଦ। କୋର୍ଟଙ୍କ ନିର୍ଦ୍ଦେଶର 24 ଘଣ୍ଟା ପରେ ବି ଶ୍ୱଶୁର ଘର ଏରୁଣ୍ଡି ବନ୍ଧ ଡେଇଁ ପାରିନାହାନ୍ତି ତପସ୍ୱିନୀ। ପୂର୍ବ ରୁମ୍ରେ ରହିବା ଜିଦ୍ରେ ଅଟଳ ଅଛନ୍ତି। ସେପଟେ ସୁମିତଙ୍କ ପରିବାର ପକ୍ଷରୁ ରୁମ୍ ସଫେଇ ଚାଲିଛି। ନୂଆ ଝାମେଲା ତୁଟିବ ତ? ଆଗକୁ ସୁମିତ ତପସ୍ୱିନୀ ପାରିବାରିକ ବିବାଦ କି ମୋଡ଼ ନେବ ତା ଉପରେ ନଜର ରହିଛି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, କୋର୍ଟଙ୍କ ରାୟ ପରେ ବି ତୁଟୁନି ବିବାଦ। ଯେତେବେଳେ କୋର୍ଟଙ୍କର ରାୟ ଆସିଲା ତପସ୍ୱିନୀ ମଧ୍ୟ ଖୁସି ପ୍ରକାଶ କରିଥିଲେ ଏବଂ ଏଭଳି ଲାଗିଥିଲା ଯେ ବୋଧହୁଏ ତପସ୍ୱିନୀ ସୁମିତ ବିବାଦର ସମାଧାନ ହୋଇଯାଇଛି। କିନ୍ତୁ 24 ଘଣ୍ଟା ପରେ ବି, କୋର୍ଟଙ୍କର ରାୟ ପରେ ବି ଏରୁଣ୍ଡି ବନ୍ଧ ଡେଇଁ ପାରିନାହାନ୍ତି ତପସ୍ୱିନୀ। ବର୍ତ୍ତମାନ ରୁମ୍କୁ ନେଇ ଝାମେଲା ଆରମ୍ଭ ହୋଇଯାଇଛି। କ'ଣ ଏହାର ପ୍ରକୃତ କାରଣ ପ୍ରକାଶ?
ଦେଖନ୍ତୁ ଏଲିନା, ପ୍ରଥମେ ତ ମୁଁ କହିବି ଯେ ଏଇ ବିବାଦର ସମାଧାନ ହେଇଯିବ ବୋଲି ସେ କଥା ତ ଆମେ କହିପାରିବାନି। କାରଣ ଦେଖନ୍ତୁ, ଗୋଟେ ପଟେ ଜିଲ୍ଲା ଦୌରାଜଜ ଯୋଉ ରାୟ ପ୍ରଦାନ କରିଛନ୍ତି, ଯୋଉ ଆଦେଶ ଦେଇଛନ୍ତି ଯେ ତପସ୍ୱିନୀ ତାଙ୍କ ଶ୍ୱଶୁର ଘରେ ରହିବେ, ତ ସେଇ ରହିବାକୁ ନେଇ ଗତକାଲି ପ୍ରକ୍ରିୟା ଆରମ୍ଭ ହୋଇଥିଲା। ପୋଲିସ ପ୍ରଶାସନିକ ଅଧିକାରୀମାନେ ପହଞ୍ଚିଥିଲେ, ସୁମିତଙ୍କର ବାପାଙ୍କ ସହିତ ଆଲୋଚନା କରିଥିଲେ, କିନ୍ତୁ ଶେଷ ମୁହୂର୍ତ୍ତରେ ବିଫଳ ହେଲେ। କାରଣ କୋଉ ଘରେ ତପସ୍ୱିନୀ ରହିବେ ତାକୁ ନେଇ ଗୋଟେ ଦ୍ୱନ୍ଦ୍ୱ ଉପୁଜିଥିଲା। ଅନ୍ୟପକ୍ଷରେ ଆଜି ଆମେ ଦେଖିଲୁ ଯେ ସୁମିତଙ୍କର ବାପା ତାଙ୍କର ଘରର ଯୋଉ ଉପର ମହଲାର ଯୋଉ ଘର ଅଛି ସେ କୋଠରୀ ଗୁଡ଼ିକ ସଫାସୁତୁରା କରିଦେଇଛନ୍ତି, ଆଉ ସେଠି ତପସ୍ୱିନୀ ରହିବେ ବୋଲି ମଧ୍ୟ ସେ ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ। ତ ଏବେ ଆମେ ଦେଖିଲୁ ଯେହେତୁ କୋର୍ଟର ନିର୍ଦ୍ଦେଶ ରହିଥିଲା ଆକୁ ଏନସିଓର କରିବା ପାଇଁ ଯେ ତପସ୍ୱିନୀ ତାଙ୍କ ଶ୍ୱଶୁର ଘରେ ରହିବେ, ତାକୁ ଏନସିଓର କିଏ କରିବ ନା ପୋଲିସ ପ୍ରଶାସନିକ ଅଧିକାରୀ। ଏଥିପାଇଁ ଆମେ ଦେଖୁଛୁ ଯେ ବର୍ତ୍ତମାନ ଆସିକି ଅତିରିକ୍ତ ଏସପି, ଗତକାଲି ଯେମିତି ଆସିଥିଲେ ଅତିରିକ୍ତ ଏସପି ପ୍ରୋଟେକ୍ସନ ଅଧିକାରୀ ସବୁ ଆସିଥିଲେ, ଆଜି ଅତିରିକ୍ତ ଏସପି ଆସିଛନ୍ତି। ବର୍ତ୍ତମାନ ଯାଇଛନ୍ତି ତପସ୍ୱିନୀ ଭିତରକୁ, ବର୍ତ୍ତମାନ ଯାଇଛନ୍ତି ତପସ୍ୱିନୀ ଯୋଉ ଯାଇଛନ୍ତି ସେଠିକୁ, ତ ସେଇ ଘର ଭିତରେ ପ୍ରକୃତରେ ତାକୁ ସେ ଗ୍ରହଣ କରୁଛନ୍ତି ନାହିଁ। କାରଣ ପୂର୍ବରୁ ସେ ମଧ୍ୟ କହିଥିଲେ ଯେ ଡାକ୍ତରଙ୍କର ଯେହେତୁ ସ୍ତ୍ରୀ, ସେ ଡାକ୍ତରଙ୍କର ଷ୍ଟାଟସ ହିସାବରେ ସେ ସେଠି ରହିବା ପାଇଁ ଚାହୁଁଛନ୍ତି। ତ ଇଏ ହେଉଛି ସେଇ ଘର। ଆମେ ଦେଖିବା ଯେ ବର୍ତ୍ତମାନ ଯୋଉ ସଫାସୁତୁରା ହେଇସାରିଛି ସେଇ ଘର, ସଫାସୁତୁରା ହେଲା ପରେ ସେଠି ତାଙ୍କୁ ରଖିବା ପାଇଁ ଯୋଉ ଗୋଟେ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ କରାଯାଇଛି, ଇଏ ହେଉଛି ସେଇ ପ୍ରକ୍ରିୟାର ଦୃଶ୍ୟ। ଆମେ ଦେଖୁଛେ ଯେ ବର୍ତ୍ତମାନ ତପସ୍ୱିନୀ ଯୋଉ ଚାହୁଁଥିଲେ ଏଠି ରହିବା ପାଇଁ, ତ ସେଇ ପ୍ରକ୍ରିୟା ବର୍ତ୍ତମାନ ଆମର ଆରମ୍ଭ କରାଯାଇଛି। ତ ନିଶ୍ଚିତ ରୂପେ ଆସି ଗୋଟେ ଆଲୋଚନା ଚାଲିଛି ଯେ ପ୍ରକୃତରେ ତପସ୍ୱିନୀ ତାକୁ କୋଉ ହିସାବରେ ଗ୍ରହଣ କରୁଛନ୍ତି। କାରଣ ପୂର୍ବରୁ ତାଙ୍କର ଯୋଉ ଗୋଟେ ଦ୍ୱନ୍ଦ୍ୱ ରହିଥିଲା ଯେ ଘରଟା ସଫାସୁତୁରା ହୋଇଛି ନା ନାହିଁ, ବର୍ତ୍ତମାନ ଆମେ ଦେଖୁଛେ ଯେ ଘର ବର୍ତ୍ତମାନ ପୁରା ମାତ୍ରାରେ ସଫାସୁତୁରା ହେଇସାରିଛି। ସାର୍, କ'ଣ କହିବେ, ସେ ଯୋଉ ଗୋଟେ ଦ୍ୱନ୍ଦ୍ୱ ଥିଲା ଯେ ଘରକୁ ନେଇକି, ସେ ତ ବର୍ତ୍ତମାନ ଆମେ ଦେଖୁଛେ ଯେ ସଫାସୁତୁରା ହେଇଛି।
ଠିକ ଠିକ, ହଁ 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 ହଁ, ହଉ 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 ହଉ, ଠିକ ଅଛି। ହଁ ଆଜ୍ଞା,
କିଛି କହିବେ କି ଘରକୁ ନେଇକି କ'ଣ?
ହଁ, ଘର ସଫାସୁତୁରା ଚାଲିଛି। ତପସ୍ୱିନୀଙ୍କର ଆବଶ୍ୟକତା ଅନୁସାରେ ସବୁ ଯାକ ଆରେଞ୍ଜମେଣ୍ଟ କରା,
ସେ ଯାହା ଚାହୁଁଥିଲେ ଫେସିଲିଟେଟ୍ କରିବେ। ଅନ୍ୟପଟେ ଆମେ ଦେଖୁଛେ ଯେ ବର୍ତ୍ତମାନ ଯୋଉ ଟିମ୍ ଆସିଥିଲେ, ସେମାନେ ଟିମ୍ ଆସିକି ମଧ୍ୟ ଦେଖିଛନ୍ତି ଯେ ପ୍ରକୃତରେ ସେମାନେ କେତେ ସାଟିସ୍ଫାଇ ହୋଇଛନ୍ତି ନା ନାହିଁ। କାରଣ ଯୋଉ ଗୋଟେ କୋର୍ଟର ଆଦେଶ ଥିଲା ଯେ ସୁମିତଙ୍କର ଷ୍ଟାଟସ ହିସାବରେ ସିଏ ତାଙ୍କୁ ସେ ଏଠି ରଖାଯିବ ବୋଲି। ଅନ୍ୟପଟେ ଇଏ ହେଉଛି ସେଇ ଘର ଯୋଉଠିକି ତାଙ୍କର ରହିବା ପାଇଁ ବ୍ୟବସ୍ଥା କରାହେଇଛି, ତପସ୍ୱିନୀଙ୍କର ଏଠି ରହିବା ପାଇଁ ବ୍ୟବସ୍ଥା କରାହେଇଛି। ତ ଯାହା ସୁମିତଙ୍କର ଫାଦର କହୁଥିଲେ, ଆସନ୍ତାକାଲି ରହିବ। ଆଚ୍ଛା, ତାଙ୍କର ଆଉ କିଛି ଦ୍ୱନ୍ଦ୍ୱ ଅଛି କି ଯେ ଯୋଉ ପ୍ରକାର ସେ ଚାହୁଁଥିଲେ ସେଇ ପ୍ରକାର ଫେସିଲିଟେଟ୍ କରାହେଲା କି ନାହିଁ?
ନାଇଁ, ମୁଁ ପୁରା ଜାଣିପାରୁନି, କିନ୍ତୁ ମୁଁ ଲାଇଟ୍, ପାଣି, ଟଏଲେଟ୍, ଖଟ।
ସାର୍, ଆଉ ଗୋଟେ କଥା ଆମେ ଦେଖନ୍ତୁ, ଆପଣ ତପସ୍ୱିନୀ ଏଠି ରହିବା ପାଇଁ ଆପଣ ସବୁ ପ୍ରକାର ବ୍ୟବସ୍ଥା କଲେ, ଯେ କଥା ହେଲା ଯେ ଆପଣ କୋର୍ଟର ରାୟକୁ ସମ୍ମାନ ଦେବା ପାଇଁ କରିଛନ୍ତି ନା ପ୍ରକୃତରେ ଯୋଉ ସୁମିତ ଆଉ ତପସ୍ୱିନୀଙ୍କ ସଂସାରଟାକୁ ଯୋଡ଼ିବା ପାଇଁ ଆପଣ ଚାହୁଁଛନ୍ତି, କ'ଣ ଚାହୁଁଛନ୍ତି?
ଏଥିରେ ଦୁଇଟା ଯାକ ମୁଁ ଚାହୁଁଛି। ସୁମିତ ଆଉ ତପସ୍ୱିନୀଙ୍କ ସଂସାର ଯୋଡ଼ି ହେବା ସେଟା ସେମାନଙ୍କ ଉପରେ ନିର୍ଭର କରୁଛି, କିନ୍ତୁ ବର୍ତ୍ତମାନ ପାଇଁ କୋର୍ଟର ନ୍ୟାୟକୁ ମୁଁ ସମ୍ମାନ କରିବା ମୋ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଛି।
ସୁମିତ କ'ଣ ଚାହୁଁଛନ୍ତି ସେ କଥା ଆମେ ଜାଣିନାହୁଁ, ଯେହେତୁ ସେ ବର୍ତ୍ତମାନ ଆମଠାରୁ ଦୂରେଇକି ଅଛନ୍ତି, କିନ୍ତୁ ବାପା ହିସାବରେ, ଶ୍ୱଶୁର ହିସାବରେ ଆପଣ ପ୍ରକୃତରେ କ'ଣ ଚାହୁଁଛନ୍ତି?
ବାପା ହିସାବରେ, ଶ୍ୱଶୁର ହିସାବରେ ସେମାନଙ୍କର ନିଜର ଇଚ୍ଛା ଉପରେ ମୁଁ ସମ୍ମାନ ଦେଉଛି, ଗୁରୁତ୍ୱ ଦେଉଛି।
ଓକେ।
ତ ନିଶ୍ଚିତ ରୂପେ ଏଲିନା ଶୁଣୁଥିଲେ, ସୁମିତଙ୍କର ବାପାଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି, କିନ୍ତୁ ଆସନ୍ତାକାଲି ଏଇ ଘରେ ସିଏ ସିଫ୍ଟ କରିବାର ବ୍ୟବସ୍ଥା ମଧ୍ୟ କରାହଉଛି। ସେ କଥା ମଧ୍ୟ ନିଜେ କହୁଛନ୍ତି, ସୁମିତଙ୍କର ବାପା ମଧ୍ୟ ସେ କଥା କହୁଛନ୍ତି। ଅନ୍ୟପଟେ ଯୋଉ ପ୍ରଶାସନିକ ଅଧିକାରୀମାନେ ସବୁ ଆସିଥିଲେ, ପୋଲିସର ଟିମ୍ ଯୋଉ ଆସିଥିଲେ, ସେମାନେ ମଧ୍ୟ ଘରକୁ ଆସିକି ଦେଖିକି ଯାଇଛନ୍ତି ଯେ ପ୍ରକୃତରେ କୋଉ ପ୍ରକାର ଫେସିଲିଟେଡ୍ ହବା କଥା। ଟିକେ ପଚାରି ଆମେ ଟିକେ ଚେଷ୍ଟା କରିବା, କ'ଣ କହିବେ? ବର୍ତ୍ତମାନ ଗଲେ ପୁରା ଟିମ୍ ଆସିକି ଦେଖିଲେ, ଆପଣ ମଧ୍ୟ ଦେଖିଲେ, କ'ଣ କହୁଛନ୍ତି?
ସାର୍ ମାନେ କହିକି ଯାଇଛନ୍ତି ଯେ ଯାହା ଯାହା ସଜଡ଼ା ହେଇନି, ଯାହା ଯାହା ବିକ୍ରି ହେଇକି ପଡ଼ିଥିଲା, ମୋତେ ୟୁଟେନ୍ସିଲ୍ ଆଉ ଗ୍ୟାସ୍, ଟିଭି ଯୋଗାଯିବ। ସେଟା ଯୋଗାଗଲା ପରେ ମୁଁ ଯିବି।
ତ ଆସନ୍ତାକାଲି ତାହା କରାହବ ବୋଲି କହୁଛନ୍ତି?
ମୁଁ ଦେଖିବି ଆଜ୍ଞା, ସବୁ ଯଦି ସାର୍ ମାନେ ଯେମିତି କହିଛନ୍ତି।
ପ୍ରକାର ଫେସିଲିଟେଡ୍ ହେଲେ ଆପଣ ଯିବା ପାଇଁ ଚାହୁଁଛନ୍ତି, ଯୋଉଟା କି ଗୋଟେ ସାଧାରଣ ଗୋଟେ ଲୋକଙ୍କ ପାଇଁ ଆବଶ୍ୟକତା ପଡ଼ିଥାଏ। ତା ପୁଣି ଆପଣ ଯେହେତୁ ସୁମିତଙ୍କର ସ୍ତ୍ରୀ, ଜଣେ ଡାକ୍ତରଙ୍କର ସ୍ତ୍ରୀ, ସେଇ ଷ୍ଟାଟସରେ ବି ଆପଣ ରହିବା ପାଇଁ ଚାହୁଁଛନ୍ତି।
ଆଜ୍ଞା, ଦେଖ, ଆପଣ ଦେଖିଲେ ସେଇଟା ଆହୁରି ଖଟ ଫଟ କଢ଼ା ହେଇନି କିଚେନରୁ ନା କି ସେ ଗୋଟେ ପାଖ ରୁମରୁ। ତ ସାର୍ ମାନେ ଆଜି କହିଛନ୍ତି କାଢିଦେବେ।
ବର୍ତ୍ତମାନ ଯୋଉ ପ୍ରୋଟେକ୍ସନ ଅଧିକାରୀ ଯିଏ ପୁରା ଗତକାଲିଠାରୁ ଏହାକୁ କେମିତି କ୍ୟାରି ଆଉଟ୍ କରିବା ପାଇଁ ଆପଣ ଯତ୍ନବାନ ଅଛନ୍ତି, କ'ଣ କହିବେ ଆଜ୍ଞା ବର୍ତ୍ତମାନ?
ତାର ପ୍ରାଇମେରୀ ଯାହା ଯାହା ସବୁ କମ୍ପ୍ଲେନ୍ ଥିଲା, ଆଜି ଏଡ଼ିସନାଲ୍ ଏସ୍ପିଙ୍କ ପ୍ରେଜେନ୍ସରେ ସବୁ ଡାଇରେକ୍ସନ୍ ହେଲା। ସେଇଟା ପୁଣି ସରିଲା ପରେ ଇନଫର୍ମ କଲେ ସିଏ ତାର ସବୁ ସୁବିଧା ହେଇଛି ନା ନାହିଁ, ପୁଣି ଆମେ ଆସିକି ୱାଚ୍ କରିବୁ ବୋଲି ଡିସ୍କସନ୍ ଚାଲିଥିଲା।
ତ ଆସନ୍ତାକାଲି ପୁଣି ଆପଣମାନେ ଆସିବେ କି, ଆସିକି ଏନସିଓର କରିବେ କି ଯେ ପ୍ରକୃତରେ ଯାହା ସବୁ ସେ ଚାହୁଁଥିଲେ ସେ ଫେସିଲିଟେଟ୍ ହେଇଛି ନା ନାହିଁ, ସେ ସିଫ୍ଟ କରିବେ ନା ନାହିଁ, ଆପଣ ଦେଖିବେ କି କାଲି?
ହଁ, ଆସିବୁ।
ବର୍ତ୍ତମାନ ଟିକେ ସାର୍ଙ୍କର ଟିକେ ପ୍ରତିକ୍ରିୟା ନେବେ। ସାର୍, କ'ଣ କହିବେ ସାର୍, ବର୍ତ୍ତମାନ ଯାହା କିଛି ଡେଭଲପମେଣ୍ଟ ହେଲା, ଗୋଟେ ଆଶା ଆଶଙ୍କାରେ
ପ୍ରଶାସନିକ ଅଧିକାରୀମାନେ ବର୍ତ୍ତମାନ ସେଠାରେ ପହଞ୍ଚିଛନ୍ତି, ସେମାନେ ଏନସିଓର କରୁଛନ୍ତି ଯେ ତପସ୍ୱିନୀଙ୍କର ସେଠାରେ ରହିବା ପାଇଁ ଯାହା ସବୁ ଆବଶ୍ୟକତା ରହିଛି ସେହି ସବୁ ଆବଶ୍ୟକକୁ ପୂରଣ କରାଯାଉଛି କି ନାହିଁ। ଏବଂ ତପସ୍ୱିନୀ ମଧ୍ୟ ଯାହା କହୁଛନ୍ତି ଯେ ସବୁ ପ୍ରକାର ସୁବିଧା ଯଦି ତାଙ୍କୁ ଯୋଗାଇ ଦିଆଯିବ ସେ ଯାହା ଚାହୁଁଛନ୍ତି, ଏବଂ ସେମିତି ଆପଣ କହୁଛନ୍ତି ଯେ ଡାକ୍ତରଙ୍କ ଷ୍ଟେଟସ୍ ହିସାବରେ ତାଙ୍କ ପତ୍ନୀ ରହିବାକୁ ଚାହୁଁଛନ୍ତି, ଯଦି ସେଇ ସବୁ ସୁବିଧା ଉପଲବ୍ଧ ହେବ ତାହେଲେ ହୁଏତ ଆସନ୍ତାକାଲି ସିଏ ସେଇ ରୁମ୍କୁ ସିଫ୍ଟ କରିପାରନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ। ବର୍ତ୍ତମାନ ପର୍ଯ୍ୟନ୍ତ ସୁମିତ ତପସ୍ୱିନୀ ବିବାଦ ତୁଟି ନାହିଁ। କୋର୍ଟଙ୍କ ନିର୍ଦ୍ଦେଶ ତ ଆସିଛି ଯେ ତପସ୍ୱିନୀ ନିଜ ଶ୍ୱଶୁର ଘରେ ରହିବେ, କିନ୍ତୁ 24 ଘଣ୍ଟା ପରେ ବି ତପସ୍ୱିନୀ ଶ୍ୱଶୁର ଘର ତରଫରୁ ଯେଉଁ ରୁମ୍ ଯୋଗାଇ ଦିଆଯାଉଛି ସେଠାକୁ ଯାଇନାହାନ୍ତି। ବର୍ତ୍ତମାନ ପ୍ରଶାସନିକ ଅଧିକାରୀ ସେଠାରେ ପହଞ୍ଚି ସବୁ ଜିନିଷ ଏନସିଓର କରୁଛନ୍ତି ଯେ ସବୁକିଛି ତାଙ୍କର ରହିବା ଉପଯୋଗୀ ଅଛି କି ନାହିଁ, ଏବଂ ତାପରେ ତପସ୍ୱିନୀ ଡିସିସନ ନେବେ ଯେ ସେ ସେଇ ରୁମ୍କୁ ଯିବେ କି ନାହିଁ।